ଧାନ ବସ୍ତା ରଖି ରାସ୍ତା ଅବରୋଧ। କଳାହାଣ୍ଡି କଲମପୁର ବ୍ଲକ କୁଟୁରୀ ମଣ୍ଡିରେ ଧାନ କିଣାର ଅବ୍ୟବସ୍ଥା ନେଇ ତାତିଛନ୍ତି ଚାଷୀ। ଧାନ ବସ୍ତା ରଖି ଚାଷୀମାନେ କୁଟୁର ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଜୟପାଟଣା ମୋଟର ରାସ୍ତା ଅବରୋଧ କରାଯାଇଛି। ଜୟପାଟଣା ପୋଲିସ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛନ୍ତି।
ଦଲାଲଗିରି ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଚାଷୀ ମାରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଦଲାଲଗିରି ବନ୍ଦ।
ଗାଡ଼ି ଆସୁନି।
ଚାଷୀ କେବଳ ସବୁ ଲୋକ।
ସିଏସ୍ଓର କଥା ବି ମିଲର ଶୁଣୁନି।